ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ତ ସମସ୍ତେ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ତ ଫାଷ୍ଟ ହେଉଛି ଥମ୍ବନେଲ୍। ଥମ୍ବନେଲ୍ଟା ଦେଖିକି ଆପଣମାନେ ସମସ୍ତେ ଜାଣିସାରିବେଣି କ'ଣ ଭିଡ଼ିଓରେ ଅଛି। ତ ଆଜି ଭିଡ଼ିଓରେ କିନି ଅଛି କଞ୍ଚା ଅଣ୍ଡା ତରକାରୀ। ତ ନିହାତି ଭିଡ଼ିଓଟିକି ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ୱାଚ୍ କରିବେ, କେହି ସ୍କିପ୍ କରିବେନି। ଆଉ ଟିକେ ଭଲ ପାଇବା ଦେବେ। ଆଉ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଯଦି ଗୋଟେ କମେଣ୍ଟ ଦେବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ତ ସମସ୍ତେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦରକାର ଆପଣମାନଙ୍କର। ତ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ଆଉ ସମସ୍ତେ ନିହାତି କମେଣ୍ଟ ଦେବେ। ମାନେ ମୁଁ କଞ୍ଚା ଅଣ୍ଡା ତରକାରୀ କରିବି, ସେଥିପାଇଁ ନେଇଛି ପିଆଜ, ରସୁଣ। ପିଆଜ ନେଇଛି ଛୋଟ, ମାନେ ଫାଳେ ପିଆଜ ନେଇଛି, ଆଉ ରସୁଣ, ଅଦା, ତା ପିଆଜ କଟା ହେଇକିରି ପଡ଼ିବ। ତା ସାଙ୍ଗକୁ ନେଇଛି କାଜୁ। କାଜୁ ବତୁରାଇ ଦେଇଥିଲି, କାଜୁ ନେଇଛି, ତାକୁ ୟା ସାଙ୍ଗରେ ଆଡ଼୍ କରିଦେବି। କଞ୍ଚା ଅଣ୍ଡା ତରକାରୀ ହେବ। ଆଉ ଆପଣମାନେ ବନାନ୍ତୁ, ଦେଖିବ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଆଜି ଫାଷ୍ଟ ଟାଇମ୍ ବନେଇବି, ତ ଦେଖିବା କେମିତି ଲାଗୁଛି। ଆପଣ ବି ବନେଇ ଖାଇବେ। ତାକୁ ସବୁ ଟିକେ ପେଶି ନେବା, ପିଆଜ, ରସୁଣ, ଅଦା ଆଉ ଆମର କାଜୁ, ତାକୁ ପେଶି ନେବା। ତ ବେଶୀ ବନେଇବିନି, ଅଳ୍ପ ବନେଇବି, ଯେହେତୁ ଆମେ ମା ଝିଅ 2 ଜଣ ଅଛୁ। ଆଉ ଅଣ୍ଡା ବି ବେଶୀ ନାହିଁ, 2ଟା ଅଣ୍ଡା ଅଛି। ଫାଷ୍ଟ ଟାଇମ୍ ବନେଇବି, ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି କଞ୍ଚା ଅଣ୍ଡା। ସମୟ ଦେଖ, 2ଟା ଅଛି। 2ଟା ଅଣ୍ଡାରେ କିନି ମୁଁ ବନେଇବି କଞ୍ଚା ଅଣ୍ଡା ତରକାରୀ। ବଡ଼ ବଡ଼ ସାଇଜ୍ର ଅଛି, ତ 2ଟା ଅଣ୍ଡା ଅଛି, ତ 2ଟାରେ କିନି କାମ ଚଳେଇଦେବା। ଆଉ ମା ଝିଅ ଆମେ 2 ଜଣ ଅଛୁ, ଆଉ ଇଏ ବି ପଳେଇଲେଣି ଡ୍ୟୁଟି, ଏକା ମୁଁ ଝିଅ, ଆଉ ଖାଇନେବୁ ବନେଇକିରି। ଆଉ ଏସବୁକୁ ମୁଁ ଯେହେତୁ ଅଳ୍ପ ବନେଇବି, ଅଦା, ପିଆଜ, ରସୁଣ ଆଉ ଆମର ଯେଉଁ କାଜୁ ଥିଲା, ତାକୁ ଏଇଥିରେ ଏକା ସାଙ୍ଗରେ ପେଶି ଦେଇଛି। ଦେଖନ୍ତୁ କେତିକି ଟିକେ ହେଇଛି ମସଲା। ଆଉ ତ ଅଲଗା ଅଲଗା ପେଶିଲା ବେଳକୁ ଲାଗିଯିବ ନା, ତ ଏକା ସାଙ୍ଗରେ ପେଶିଦେଲି। ଆଉ ତ ଟିକେ କମ୍ ସ୍ଲୋ କରିକି ଆମକୁ ମସଲାଟା କଷିବାକୁ ପଡ଼ିବ। ତ ଏବେ କଡ଼େଇ ବି ଗରମ ହେଇଗଲା। ତ ଏଠି ମୁଁ ସବୁ ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି, ରେଡ଼ି କରିଦେଇଛି। ଏଠି ମସଲା ସବୁ ରେଡ଼ି ଅଛି। ଏବେ କଡ଼େଇ ଟିକେ ଗରମ ହେଇଗଲା, ଟିକେ ତେଲଟା ଗରମ ହେଇଗଲେ ବନେଇବା ଷ୍ଟାର୍ଟ କରିବା। ତ ଟିକେ ଗରମ ହେଇଗଲା। ତ ମସଲାରେ ମୁଁ ଫାଳି ପିଆଜ ନେଇଥିଲି, ଆଉ କାଟିଛି ଗୋଟେ ପିଆଜ, ବଡ଼ ସାଇଜ୍ର ପିଆଜ ଗୋଟେ କାଟିଛି। ଆଉ ଦେଖନ୍ତୁ, ବଡ଼ ସାଇଜ୍ର ପିଆଜ ମୁଁ ଗୋଟେ କାଟି ନେଇଛି। ତ ଏଇ ଜିନିଷ ମୁଁ ଫାଷ୍ଟ ଟାଇମ୍ ବନାଉଛି, କ'ଣ ହେବ ଜାଣିନି। ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଯଦି ନିହାତି ଭଲ ଲାଗିବ ତ ନିହାତି ବନେଇବେ ଆଉ ଘରେ ସମସ୍ତେ ଖାଇବେ, ଫ୍ୟାମିଲି। କଡ଼େଇ ଖସି ଯାଉଛି। ଯେହେତୁ କାଜୁଟା ପଡ଼ିଛି, ଟିକେ ଲାଗିଯାଉଛି। ତ ମୋତେ ଚାମଚ ମିଳିଲାନି, ତ ଜଲ୍ଦି ଜଲ୍ଦିରେ ଅଛି ଟିକେ ଖରିକା ପଛପଟେ ଟିକେ ପକେଇଦେଲି। ଆଉ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ସବୁ ପକେଇଦେବା। ଆମର ହଳଦୀ ପାଉଡ଼ର, ପକେଇଦେବା ଟମାଟୋ।
ମସଲା ଲାଗିଯାଉଛି ନା, ତ ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଟିକେ ପାଣି ଦେଇ ଦେଇକି ଆମେ ତାକୁ ଢାଙ୍କିଦେବା। ଯେହେତୁ କାଜୁ ପଡ଼ିଛି, ଲାଗିଯାଉଛି ଟିକେ କଡ଼େଇରେ। ତ କାଜୁଟା ପଛରେ ପକାଇଥିଲେ ହେଇଥାନ୍ତା। ଯେହେତୁ ଅଳ୍ପ ଅଳ୍ପ ମସଲା ପେଶା ହେଲା, ତ ଗ୍ରାଇଣ୍ଡରରେ କିନି ଏତେ ହେବନି। ତ ଗାଁରେ କିନି କ'ଣ ଶିଳରେ କିନି ହେଇଥାନ୍ତା। ଶିଳରେ ଅଳ୍ପ ଅଳ୍ପ ଯେମିତି ଆପଣ ଯେତେ ଯେତେ ବାଟି ପାରିବେ, ଅଳ୍ପ ବାଟନ୍ତୁ ଆଉ ବହୁତ ବାଟନ୍ତୁ, ଯେମିତି ବାଟନ୍ତୁ ହେବ। ତ ଏଠି ଗ୍ରାଇଣ୍ଡରରେ କିନି ଯାହାବି ଆମକୁ କରିବାକୁ ପଡ଼ିବ। ତ ଅଦା ରସୁଣ ପେଷ୍ଟ ତ ବନେଇକି ରଖିଲେ ଖରାପ ହେଇଯିବ। ତ ଆମେ ଏଥିରେ ଲୁଣ ପକାଇଦେବା, ସ୍ୱାଦ ନେଇକି ଲୁଣ ପକାଇଦେବେ। ତ ଏଥିରେ ଆମେ ପାଣି ଦେଇଦେବା। ଆପଣଙ୍କର ଯେତିକି ଦରକାର ପାଣି ସେତିକି ନେବେ। ତାକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେମିତି ପାରିବେ ସେମିତି ଖାଇବେ, ଚଳିବ। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି, ଫୁଟିଗଲାଣି। ଏବେ ଆମେ ଅଣ୍ଡା ଫଟେଇକି ପକାଇଦେବା। ତାକୁ ଆମେ ଢାଙ୍କିଦେବା, ଖେଳେଇବାନି। ଏବେ ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଗୋଟା ଭଳିଆ ଅଛି। କଲରଫୁଲ୍ ପୁରା ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେମିତି ପାରିବେ ସେମିତି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ବନାନ୍ତୁ, ଖାଆନ୍ତୁ। ମୁଁ ଆଜି ଫାଷ୍ଟ ଟାଇମ୍ ବନାଉଛି। ତ ଏଠି ଗୋଆରେ କିନା ଇଏ ବହୁତ ବନାଉଛନ୍ତି। ଗୋଆରେ କିନା ଇଏ ଗୋଟେ ବହୁତ ବଢ଼ିଆ ଡିଶ୍ଟି। ଇଏ ହେଉଛି ଗୋଆର। ଗୋଆରେ କିନା ବହୁତ ଲୋକ ଖାଆନ୍ତି, ବହୁତ ଫେଭରେଟ୍ ତାଙ୍କର ଏଠି ଗୋଆ ରେସିପି। ଗୋଆର ବହୁତ ଜିନିଷ ବନାଏ, ହେଲେ ଭିଡ଼ିଓ କରିପାରେନି। ତ ଆଜି ନିହାତି ଭିଡ଼ିଓ କଲି, ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଆଉ ଟିକେ ଢାଙ୍କିଦେବା, ପଲଟେଇ ଦେଇଛି ଯେହେତୁ। ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ସୁନ୍ଦର ବାସ୍ନା। ମୁଁ ତ ରୋଷେଇ କରୁଛି, ମୋତେ ଭୋକ ଲାଗିଲାଣି। ଆପଣମାନଙ୍କୁ ତ ଦେଖିକି ଭଲ ଲାଗୁ, ଭୋକ ଲାଗୁଥିବ, ଭଲ ବି ଦେଖାଯାଉଛି। ତ ଫାଷ୍ଟ ଟାଇମ୍ ବନେଇଛି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଖାଇବାକୁ ଭୋକ ହେଲାଣି। ତା ସାଙ୍ଗରେ ଅଛି ଟମାଟୋ ରସମ ଅଛି, ଆଉ ଚୁଙ୍ଗୁଡ଼ି ଫ୍ରାଏ, ଲିପୋ ଫ୍ରାଏ ଏସବୁ ଅଛି। ତ ଖାଇ ନେବୁ ଆଉ। ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି ବହୁତ। ଗରମ।